2021 ଏପ୍ରିଲ ପରେ ଉପଲବ୍ଧ ହେବ କୋଭାକ୍ସିନ୍। ଏପ୍ରିଲ ପର୍ଯ୍ୟନ୍ତ କରାଯିବ କୋଭାକ୍ସିନ୍ର ପରୀକ୍ଷା। ଏହା ପୂର୍ବରୁ କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର କରାଯାଇପାରେ। ଯଦି ସରକାର ଚାହାନ୍ତି, ତେବେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଉପଲବ୍ଧ ହୋଇପାରେ। ଭାରତର ପ୍ରଥମ ସ୍ୱଦେଶୀ କରୋନା ଟିକାର 2021 ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହେବ। ଏନେଇ ଆଶା ରଖିଛି କୋଭାକ୍ସିନ୍ ବିକଶିତ କରୁଥିବା ଭାରତ ବାୟୋଟେକ୍। ଏହାପରେ କମ୍ପାନୀ ବ୍ୟବସାୟିକ ଲାଇସେନ୍ସ ଏବଂ WHO free ଯୋଗ୍ୟତା ପାଇଁ ଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛି। ଦେଶର 25ଟି କେନ୍ଦ୍ରରେ 26,000 ସ୍ୱେଚ୍ଛାସେବୀଙ୍କଠାରେ ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ। କୋଭାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି। ଏହାର ଫଳାଫଳକୁ ଅଧ୍ୟୟନ କରିବା ପରେ ଅକ୍ଟୋବର 2 ତାରିଖରେ ଡିସିଜିଆଇ ଠାରୁ ଅନୁମତି ମଗାଯାଇଥିଲା। ଡିସିଜିଆଇର ଅନୁମତି ପରେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ନିର୍ମଲ ମହାକୁଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 2021 ଏପ୍ରିଲ ପରେ କୋଭାକ୍ସିନ୍ ଉପଲବ୍ଧ ହେବ, ଅର୍ଥାତ୍ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କୋଭାକ୍ସିନ୍ ଆମ ପାଖରେ ପହଞ୍ଚି ପାରିବ। ଇଏ କେତେ ବଡ଼ ଖବର ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଭ୍ୟାକ୍ସିନ ଯେହେତୁ ବର୍ତ୍ତମାନ ସୁଦ୍ଧା କରୋନା ପାଇଁ କୌଣସି ମେଡିସିନର ସଫଳ ବେନିଫିଟ ମିଳିପାରି ନାହିଁ, ତେଣୁ ଭ୍ୟାକ୍ସିନ ଆମ ପାଇଁ ଗୋଟେ ସର୍ବୋଚ୍ଚ ଆଶା ଏବଂ ଭରସା। ଏବଂ ଦେଖୁ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପାନୀ, ଇଣ୍ଡିଆର କମ୍ପାନୀ ଯିଏ ପ୍ରଡକ୍ସନ କରିପାରୁଛି ଏବଂ ସିଏ ଇଣ୍ଡିଜେନସଲି ତାକୁ ବନେଇଛନ୍ତି ଯୋଉ କୋଭାକ୍ସିନ ଭ୍ୟାକ୍ସିନ, ସିଏ ଯଦି ଆମ ପାଖରେ ଆସି ପହଞ୍ଚି ପାରିବ, ତାଠୁ ବଡ କଥା କିଛି ନାହିଁ। କାରଣ ଅନ୍ୟ ଯୋଉ ଭ୍ୟାକ୍ସିନ ଗୁଡା ଆପଣ ଡାଉନ ଦି ଲାଇନ ଅଛି, ଦେଖନ୍ତୁ, ସମସ୍ତେ ଫେଜ୍ ୱାଇଜ ଯାଉଛନ୍ତି ଏବଂ ସମସ୍ତଙ୍କର ଭ୍ୟାକ୍ସିନ ମାର୍କେଟରେ ଆଭେଲେବଲ ହେବା ପାଇଁ ନିଶ୍ଚିତ ଭାବରେ 2021 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଯଦି ଆମର ଭ୍ୟାକ୍ସିନ କୋଭାକ୍ସିନ 2021 ଏପ୍ରିଲ ସୁଦ୍ଧା ଆସିପାରୁଛି ଇଣ୍ଡିଜେନସଲି, ତାହେଲେ it is a very good gain to say, ଗୋଟେ ପ୍ରାଉଡର ମୋମେଣ୍ଟ ଫର ଦି ନେସନ। କିନ୍ତୁ ଯଦି ଏଭ୍ରିଥିଙ୍ଗ ପ୍ରୋସେସ କୁହନ୍ତୁ।
ସାର୍, ଏ ପ୍ରକାର ମଧ୍ୟ ସୂଚନା ରହିଛି, ସରକାର ଯଦି ଚାହାନ୍ତି ତାହେଲେ ଏହାର ଜରୁରୀକାଳୀନ ବ୍ୟବହାର ମଧ୍ୟ କରାଯାଇପାରିବ।
That is a thing, ତା ପାଇଁ ସ୍ୱତନ୍ତ୍ର ରୁଲ ଆଣ୍ଡ ରେଗୁଲେସନ ଅଛି। କାରଣ ଯୋଉଟାକି ଆମେ ଏମର୍ଜେନ୍ସି ବେସିସରେ ଯେତେବେଳେ ଭ୍ୟାକ୍ସିନ ୟୁଜ କରିବା, ତାକୁ ଆମେ ଜେନେରାଲ ପବ୍ଲିକ ପାଇଁ ଦେଇପାରିବାନି। ଧରନ୍ତୁ ତାକୁ ଦିଆଯିବ ସ୍ପେସିଫିକ କଣ୍ଡିସନ, ଲାଇକ୍ ଧରନ୍ତୁ health workers, paramedic, police personnel, army personnel, ଏମାନେ ଯୋଉମାନେ ସ୍ପେସିଫିକାଲି ଫ୍ରଣ୍ଟ ଲାଇନରେ ବେନିଫିଟ କରୁଛନ୍ତି for this, not only for the disease, for the other, ସେମାନଙ୍କ ପ୍ରାୟୋରିଟି ବେସିସରେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ତାହେଲେ ଫେଜ୍ 3 ଟ୍ରାଏଲରେ ହିଁ ତାଙ୍କୁ ଦେଇପାରିବେ। କିନ୍ତୁ ଏଇ ଯେ ନର୍ମାଲ ନର୍ମ, ଫେଜ୍ 3 ଟ୍ରାଏଲର ରିପୋର୍ଟ ଆସିବା ପରେ, ପବ୍ଲିକେସନ ହେଲା ପରେ, ତାର ସେଫ୍ଟି ଏଫିକାସି ଦେଖିଲା ପରେ ହିଁ ଜେନେରାଲ ପବ୍ଲିକ ପାଇଁ ଭ୍ୟାକ୍ସିନ ଆସିପାରିବ। ଯୋଉଟାର ରିପୋର୍ଟ ଆମ ପାଖରୁ କୋଭାକ୍ସିନ ତରଫରୁ ଯୋଉ ରିସର୍ଚ୍ଚ କରାହଉଛି, ସେଇଟା ଏପ୍ରିଲ ମାସ ସୁଦ୍ଧା ଆସିବ। ତେଣୁ ଏପ୍ରିଲ ମାସରେ ଆସିଲେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ କରିକି ତାକୁ ଜେନେରାଲ ପବ୍ଲିକ ପାଇଁ ଦେଇପାରିବେ।
ବିଲକୁଲ, ଆଶା କରାଯାଉଛି 2021 ଏପ୍ରିଲ ସୁଦ୍ଧା କୋଭାକ୍ସିନ୍, ଅର୍ଥାତ୍ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭାକ୍ସିନ୍ ଟିକା ଆମ ପାଖରେ ପହଞ୍ଚି ପାରିବ, ଇଏ ଆଶା କରାଯାଉଛି। ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ନିର୍ମଳ ମହାକୁଡ଼ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ଏ ସମ୍ପର୍କରେ ନିର୍ମଳ ମହାକୁଡ଼ ଆଲୋଚନା କରୁଥିଲେ।